ସାଇ ରାମ ଜୟ ଜୟ ସାଇ ରାମ, ଓମ୍ ସାଇ ରାମ।
ମା ମାନଙ୍କର କାମ ତ ଆଉ କିଛି ନାହିଁ ଲାଇଫରେ, ଏଇଟା ହିଁ ହାଉସ୍ ୱାଇଫ୍ର କାମ। ତ ବହୁତ ହି କଠିନ କାମ, ସବୁ ଜିନିଷକୁ ନିଜେ କରିବାକୁ ପଡ଼େ। ଆଉ ଯେତେବେଳେ ମୁଁ ଆମେରିକାରେ ରହୁଛି, ତ ସବୁ ଜିନିଷକୁ ନିଜେ ହିଁ କରିବାକୁ ପଡ଼ୁଛି। କିଏ ବି ହେଲ୍ପ, ମୋ ହଜବେଣ୍ଡ ମାନେ କେତେ ହେଲ୍ପ କରିବେ? ସେମାନେ ଅଫିସ୍ ବି ଯାଆନ୍ତି, ତା ସହିତ ଆମକୁ ହେଲ୍ପ କରିବେ, ଛୁଆ ସମ୍ଭାଳନ୍ତି। ଅଫିସରୁ ଆସିଲା ପରେ କିଛି ନା କିଛି ହେଲ୍ପ ବି ଆମକୁ ବି କରନ୍ତି। ବଟ୍ ଏଇ କାମରେ କିଏ ହେଲ୍ପ କରିବ? ଛୁଆ ସହିତ ନିଜକୁ ହିଁ ସବୁ କିଛି କରିବାକୁ ପଡ଼ିବ। ତ ଷ୍ଟ୍ରଙ୍ଗ ୱିମେନ୍ର କାମ ହିଁ ଏଇଆ। ତ ସମସ୍ତେ ଷ୍ଟ୍ରଙ୍ଗ, ଯେତେ ୱିମେନ୍ ୱାର୍ଲଡରେ ଅଛନ୍ତି ସମସ୍ତେ ଷ୍ଟ୍ରଙ୍ଗ, କାହିଁକିନା ସମସ୍ତେ ଘରକୁ ସମ୍ଭାଳୁଛନ୍ତି, ଛୁଆ ପିଲାକୁ ସମ୍ଭାଳୁଛନ୍ତି ଆଉ ସ୍ପେସିଆଲି ହଜବେଣ୍ଡକୁ ସମ୍ଭାଳୁଛନ୍ତି। ତ ସେଇଥିପାଇଁ ମୁଁ କହୁଛି ୱିମେନ୍ ପାୱାର ସବୁଠୁ ହାଇଏଷ୍ଟ। ଆଉ ବୋଧେ ମୋତେ ଲାଗୁଛି ୟୁଏସ୍, ମୁଁ ଯେମିତି ଆମେରିକାରେ ରହିକି ଡେଲି ବ୍ଲଗ୍ ଅପଲୋଡ଼ କରୁଛି, ବୋଧେ ଆମେରିକାରେ ଆଉ କିଏ ବି ଡେଲି ବ୍ଲଗ୍ ପକାଉନାହାନ୍ତି। ମୁଁ ଯେତେ ଜଣଙ୍କର ଚେକ୍ କରିଛି ଭିଡ଼ିଓ, ସେମାନେ ୱିକଲି ଗୋଟେ, ନହେଲେ ମାସକୁ ଥରେ, ୱିକଲି ଦୁଇଟା ଏମିତି ହିଁ ପକାନ୍ତି। ବଟ୍ ଏମିତି ଡେଲି ବ୍ଲଗ୍ କିଏ ବି ପକାଉନାହାନ୍ତି। ତ ମୋତେ ଲାଗୁଛି, ମୁଁ ଯାହା ଦେଖିଛି, ତ ଓଡ଼ିଆ ଝିଅମାନେ କିଏ ବି ପକାଉନାହାନ୍ତି, ଓଡ଼ିଆ ମାନେ, ଓଡ଼ିଆ ୟୁଟ୍ୟୁବର ମାନେ। ତ ମୁଁ ପକାଉଛି ଡେଲି। ହୋପଫୁଲି କି ଆପଣଙ୍କୁ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଆଗକୁ ଏମିତି ଡେଲି ରୁଟିନ୍ ବ୍ଲଗ୍ସ ଭଲ ଭଲ, ଆହୁରି ବି ଆପଣଙ୍କ ପସନ୍ଦର କିଛି ବି ଭିଡ଼ିଓ ଆପଣ ମୋ ସହିତ ଯଦି ସେୟାର କରିପାରିବେ, ମୁଁ ତାହା ବି ପକାଇ ପାରିବି। ତ ଆପଣ କିଛି ଆଇଡ଼ିଆ ଦିଅନ୍ତୁ, ମୁଁ ସେଇ ଉପରେ କରିକି ପକେଇବି। ମୁଁ ନୂଆ ନୂଆ ଆଇଡ଼ିଆ କିଛିଟା ଭାବିଛି, ମୁଁ ସେଇଟା ବି କରିବି। ତ ଆପଣମାନଙ୍କ ପାଇଁ ମୁଁ କିଛି ବି କରିପାରିବି। ଆଉ କାହିଁକିନା ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ମୋର 1000 ସବସ୍କ୍ରାଇବର ବି ହେଇଯାଇଛନ୍ତି। ବଟ୍ ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକି କେଜାଣି? କାହିଁକି ନା ମୋର କମ୍ୟୁନିଟି ପେଜ୍ ଆସିନି ଏବେ ଯାଏଁ ଆଉ ଲାଇଭ୍ର ଅପସନ୍ ବି ଆସିନି। ବଟ୍ 1000 ହେଇଗଲା, ମୁଁ ସେଥିପାଇଁ ଆପଣମାନଙ୍କୁ ଲାଇଭ୍ ଅପସନ୍ ଆସିଲେ ମୁଁ ୱିକଲି ଟୁ ଟାଇମ୍ ନହେଲେ ୱାନ୍ ଟାଇମ୍ ଯେମିତି ବି ଆପଣମାନଙ୍କ ସହିତ ଗପିବି। ତ ମୁଁ ବହୁତ ଗପୁରୀ ଆଉ ବହୁତ ଭଲସେ ଗପିବି ଆପଣମାନଙ୍କ ସହିତ। ତ ମୁଁ ୱେଟ୍ କରିଛି ଲାଇଭ୍ ଅପସନ୍ ଆସିବା ପାଇଁ। ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ମୋ ଭିଡ଼ିଓଜକୁ ଭଲ ପାଇଲେ, ସବସ୍କ୍ରାଇବ୍ କଲେ, ଲାଇକ୍ କରୁଛନ୍ତି, ବହୁତ କିଛି ମାନେ ମୋତେ ବହୁତ ହି ଖୁସି ଲାଗୁଛି ଦେଖିକି। ତ thank you, thank you ଆପଣମାନଙ୍କୁ, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓଜକୁ ଦେଖୁଛନ୍ତି। ତ ଯେଉଁମାନେ ନ କରିନାହାନ୍ତି ସବସ୍କ୍ରାଇବ୍, ତ କରିବି ଦିଅନ୍ତୁ। ଆଉ ଯଦି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମିଳୁନି, ତ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓଜକୁ ଦେଖିପାରିବେ। ଆଉ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଅଛି, ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା USA life. ତ ସେଇଟାକୁ ବି ଆପଣ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଆଉ ଦେଖିପାରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ସେଥିରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ତ ଏମିତି ହିଁ ସପୋର୍ଟ କରନ୍ତୁ ମୋତେ, ଏମିତି ହିଁ ବ୍ଲେସିଂସ୍ ଦିଅନ୍ତୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ମୁଁ ଆହୁରି ବି ଆଗକୁ ଯାଇପାରିବି, ଆହୁରି ବି କେତେ କିଛି ଆପଣମାନଙ୍କ ପାଇଁ ଆଣିପାରିବି। ତ ଏମିତି ମୁଁ ଡେଲି ବ୍ଲଗ୍ସ ଏବେ ପକାଉଛି। ଏଇଠି ତ କିଏ ପକାଇବା ଷ୍ଟାର୍ଟ କରିନାହାନ୍ତି ମୋତେ ଲାଗୁଛି, ବଟ୍ ଜଣା ନାହିଁ, ଆଗକୁ ଓଡ଼ିଆ ବ୍ଲଗର ମାନେ ଯେଉଁ ଆମେରିକାରେ ଅଛନ୍ତି ସବୁ ଷ୍ଟାର୍ଟ ବି କରିପାରନ୍ତି। ତ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ମୁଁ ତ କହିବି ସମସ୍ତେ ଆଗକୁ ଯାଆନ୍ତୁ। ଯେତେ ବି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ନ୍ୟୁ କମର୍ସ, ଯେତେ ବି ଓଲ୍ଡ ଅଛନ୍ତି, ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଏକ ଦୁସରାକୁ ସପୋର୍ଟ କରନ୍ତୁ। ଆଉ ଯଦି ବି ମୁଁ ଯଦି ବି ଆଗକୁ କେବେ ପଳେଇଲି, ଯଦି ମୋର ଭିଉଅର୍ସ ଅଧିକ ହେଇଗଲେ, ତାହା ହେଲେ ବି ମୁଁ ଗୋଟେ ଛୋଟ ୟୁଟ୍ୟୁବରକୁ ସପୋର୍ଟ କରିବାକୁ କେବେ ବି ପଛେଇବିନି, କାହିଁକିନା ସେଇଟା ମୋ ବ୍ଲଡ଼ରେ ଲେଖା ହେଇଛି। ମୁଁ ସବୁବେଳେ ସମସ୍ତଙ୍କୁ ସପୋର୍ଟ କରେ। ଏମିତିକି ମୁଁ ବହୁତ, ଆପଣ ଜାଣିନାହାନ୍ତି ମୋ ବିଷୟରେ ବହୁତ କିଛି। ଆମ ଗାଁକୁ ଯଦି ଯିବି ନା, ସାହି ପଡ଼ିଶା, ରୋଡ଼ ସାଇଡ଼୍ ଲୋକଙ୍କୁ ପଚାରିଲେ ବି କହିଦେବେ ମୁଁ କେଉଁ ଟାଇପ୍ର ଝିଅ। ଆଉ ମୋତେ ସମସ୍ତେ ଆମ ଗାଁରେ ଭଲ ପାଆନ୍ତି। ମୁଁ ଯେମିତି ମାନେ ମୁଁ 10thରୁ କେବେ ବି ଘରେ ରହିନି, ତଥାପି ବି ଯେତେ ଟାଇମ୍ ସେମାନେ ମୋତେ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ସେଇ ଟାଇପ୍ର ଝିଅ, ମୁଁ କାହାକୁ ହେଲ୍ପ କରିବାକୁ ପଛେଇବିନି, କାହିଁକି ନା ମୋ ବାପା ମା ସେଇ ଟାଇପ୍ର ଲୋକ, ମୋ ଭାଇ ଭଉଣୀ ସେଇ ଟାଇପ୍ର ଲୋକ। ହେଲ୍ପ କରିବାକୁ ସେମାନେ କେବେ ବି ପଛେଇବେନି। ମୋ ବାପା ମା ଏତେ ଭଲ ହେଇଥିବା ଯୋଗୁଁ ମୁଁ ତାଙ୍କ ଗର୍ଭରୁ ଜନ୍ମ ହେଇଛି ଆଉ ସେଇ ଗୁଣ ମୋ ପାଖରେ ବି ଅଛି। ତ କିଏ ବି ଯଦି ସପୋର୍ଟ ଚାହୁଁଛନ୍ତି ମୋ ପାଖରୁ, ତ ମୁଁ ନିଶ୍ଚୟ ହେଲ୍ପ କରିବି। ମୁଁ ଆଜି ତ ଗୋଟେ ଛୋଟ ୟୁଟ୍ୟୁବର ଅଛି। ଯଦି ମୁଁ ଆଗକୁ ବହୁତ ବଡ଼ ୟୁଟ୍ୟୁବର ବି ହେଉଛି ନା, ତଥାପି ବି ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଏତିକି ମୁଁ ଆପଣମାନଙ୍କ ପାଖରେ ପ୍ରମିସ୍ କରୁଛି। ମେ ବି ଆଉ କିଛି ୱେରେ ମୁଁ ସପୋର୍ଟ ନ କରିପାରେ, କିନ୍ତୁ ଆପଣମାନଙ୍କୁ ୟୁଟ୍ୟୁବ୍ ହେଲ୍ପ, କିଛି ବି ହେଲ୍ପ ଚାହିଁବ ଯଦି, ମୁଁ ଆପଣମାନଙ୍କୁ ସପୋର୍ଟ କରିପାରିବି। ତ କେବେ ବି ମୋତେ କିଛି ହେଲ୍ପ ମାଗିବା ପାଇଁ ପଛେଇବେନି ଆପଣମାନେ। ତ ଯଦି କିଛି ବି ହେଲ୍ପ ଆପଣମାନେ ଚାହୁଁଛନ୍ତି, ତ ମୋ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ମୋତେ କିଏ ଗୋଟେ ପଚାରିଥିଲେ ଏଡ଼ିଟ୍ କେମିତି କରୁଛ। ମୋତେ 2, 3, 4 ଜଣ ଖଣ୍ଡେ ପଚାରିଲେଣି ଏଡ଼ିଟ୍ କେମିତି କରୁଛ। ମୁଁ କମେଣ୍ଟରେ ହିଁ କହିଦେଉଛି ଏଡ଼ିଟ୍ ମୁଁ ଏଇଟାରେ କରୁଛି, ଏଥିରେ କରୁଛି। ବଟ୍ ମୁଁ ନା ଚାହୁଁଛି ମୁଁ ଗୋଟେ ଭିଡ଼ିଓ ବନେଇବି, ମୁଁ ଭିଡ଼ିଓ ଏଡ଼ିଟ୍ କେମିତି କରୁଛି, ତ ମୁଁ ଆପଣମାନେ ଭଲସେ ଜାଣିପାରିବେ ମୁଁ କେମିତି କରୁଛି। ମୁଁ ତ ଆଇଫୋନ୍ରେ କରୁଛି, ଆଣ୍ଡ୍ରଏଡ଼୍ ମୋ ପାଖରେ ନାହିଁ। ତ ତଥାପି ମୁଁ ଟ୍ରାଏ କରିବି ଆଣ୍ଡ୍ରଏଡ଼୍ ଭର୍ସନ୍ ମୁଁ ଡାଉନଲୋଡ଼୍ କରିକି ମୁଁ ଆଇଫୋନ୍ରେ ହିଁ ଆପଣଙ୍କୁ, ମୁଁ ଯେଉଁ ଆପ୍ରେ କରୁଛି ନା, ଆଇଫୋନ୍ ଆପ୍ ସେଇଟା, ତ ଆଣ୍ଡ୍ରଏଡ଼୍ ଆପ୍ ମୁଁ ଗୋଟେ ଡାଉନଲୋଡ଼୍ କରିବି ଆଉ ସେଥିରେ ମୁଁ ଆପଣଙ୍କୁ ହେଲ୍ପ କରିବି ଯେ କେମିତି ହେଉଛି। ତ ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରିବେ, ଆପଣଙ୍କର ଡ୍ରିମ୍କୁ ସକ୍ସେସ୍ କରିପାରିବେ। ଯଦି ଆପଣଙ୍କୁ ଆଗକୁ ଯିବାର ଅଛି କି ଆପଣଙ୍କୁ କିଛିଟା ଭଲ ଘରେ ବସିବା ଅପେକ୍ଷା କିଛିଟା କରିବାକୁ ଇଚ୍ଛା ହେଉଛି, ତ thank you. ଏମିତି ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ଏମିତି ହିଁ ସପୋର୍ଟ କରୁଥାଏ। Love you, my viewers. Thank you for 1000 subscriber. Thank you. ତ ଚାଲନ୍ତୁ।
ଦେଲି। ଆଉ ବହୁତ ରାତି ହେଲାଣି, ଏବେ ଶୋଇବାକୁ ଯିବି। ସମସ୍ତେ ଛୁଆ, ହଜବେଣ୍ଡ ସବୁ ଶୋଇପଡ଼ିଲେଣି। ଆଉ ମୁଁ ସପ୍ତାହକୁ 2-3 ଥର ପୁରା ଏମିତି କ୍ଲିନ୍ କରେ, ବଟ୍ କିଚେନ୍ ଉପର ଆଉ ସେ ଚୁଲା ସବୁ ମୁଁ ଡେଲି କ୍ଲିନ୍ କରେ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ବହୁତ ଉପରଟା ବହୁତ ମଇଳା ହେଇନଥିଲା, ବଟ୍ ଭିତରଟା ମୁଁ ଏମିତି ହିଁ ସପ୍ତାହକୁ ଥରେ ଏମିତି ୟୁଜ୍ କରେ। ଆଉ ମୁଁ ଏଇଠି ଆଲୁମିନିୟମ ଫଏଲ୍ ପକେଇନି ଚୁଲାରେ। ଆପଣ ଦେଖୁଥିବେ ଇଏ ବ୍ଲାକ୍ ହେଇଯାଇଛି, କାହିଁକିନା ମୁଁ ଥରେ ପକେଇଥିଲି, ସିଏ ତେଲ ଥରେ ପଡ଼ିଲା, ଏତେ ଜୋରରେ ଜଳିଲା, ମୁଁ ଡରି ଯାଇଛି। ମୁଁ ତାପରଠୁ ଆଉ କେବେ ବି ପକଉନି। ତ ଏମିତି ବ୍ଲାକ୍ ହେଇଯିବ, ନଷ୍ଟ ହେଇଗଲା ପରେ ମୁଁ ତାକୁ ଚେଞ୍ଜ କରିଦିଏ ମୁଁ। ବଟ୍ ଆଲୁମିନିୟମ ଫଏଲ୍ ପକେଇନି, ମୁଁ ବହୁତ ଡରି ଯାଇଛି। ମୋ ସହିତ ବି ହେଇଛି, ମୋ ଫ୍ରେଣ୍ଡ ସହିତ ବି ସେ ଜିନିଷଟା ହେଇଛି। ତ ମୁଁ ବହୁତ ଡରି ଯାଇଛି, ମୁଁ ଆଉ ସେ ଫଏଲ୍ ୟୁଜ୍ କରୁନି ଆଉ ଏମିତି ମୁଁ ଚେଞ୍ଜ କରିଦିଏ। ତ ଆପଣ ଦେଖିପାରୁଥିବେ କିଚେନ୍ ମୋର କ୍ଲିନ୍ ହେଇଯାଇଛି, ଆପଣଙ୍କୁ ଦେଖାଉଛି। ତାପରେ ଯାଇକି ମୁଁ ଶୋଇବି, ବହୁତ ଟାୟାର୍ଡ଼ ହେଇଗଲିଣି।
ଏଇଟା ଥିଲା ମୋର କିଚେନ୍ କ୍ଲିନିଂ ରୁଟିନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ବି କରିଦେବେ। ଏମିତି ଆଗକୁ ମୁଁ ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କ ପାଖକୁ ଆଣିବି, ଡେଲି ରୁଟିନ୍ ସବୁ ମିଶାମିଶି ଭିଡ଼ିଓଜ୍। ତ thank you for watching. ଏମିତି ହିଁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you for my 1000 subscriber. Thank you. ଆପଣମାନଙ୍କୁ ହିଁ ଧନ୍ୟବାଦ, ଆପଣମାନଙ୍କ ଯୋଗୁଁ ସେତିକି ସମ୍ଭବ ହେଇପାରିଛି।